ଭଲ ଭାବେ ଦେଖନ୍ତୁ ଏ ସୈତାନ ସ୍ୱାମୀକୁ। ଘର କାନ୍ଥରୁ ବାହାଘରର ଲେଖା ଲିଭିନି, କିନ୍ତୁ ସେ ସବୁଦିନ ପାଇଁ ନିଜ ସ୍ତ୍ରୀ ନାମ ଦୁନିଆରୁ ଲିଭାଇ ଦେଇଛି। ଏ ସୈତାନର ନାଁ ଗଣେଶ୍ୱର ବେଉରା। ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ। ବେଶ ସାଧାସିଧା ଦେଖାଯାଉଥିବା ଗଣେଶ୍ୱର ଭିଆଇଛି ଜଘନ୍ୟ ହତ୍ୟାକାଣ୍ଡ, ଯାହା ଶୁଣିଲେ ଆପଣଙ୍କ ହୋସ୍ ମଧ୍ୟ ଉଡ଼ିଯିବ ଆଉ ଆପଣ କହିବାକୁ ବାଧ୍ୟ ହେବେ, ଏ ସ୍ୱାମୀ ନା ସୈତାନ। ରବିବାର ରାତିରେ ଗଣେଶ୍ୱର ନିଜ ପତ୍ନୀକୁ ଅତି ଅମାନୁଷିକ ଭାବେ ହତ୍ୟା କରିଛି। ଧାରୁଆ ଅସ୍ତ୍ରରେ ହାଣି ସ୍ତ୍ରୀର ଗଣ୍ଡିରୁ ମୁଣ୍ଡକୁ ପୁରା ଅଲଗା କରିଦେଇଛି। ଆଉ ଥରେ ଦେଖନ୍ତୁ ସେ ସୈତାନ ସ୍ୱାମୀକୁ। ସବୁଠୁ ବଡ଼ କଥା ହେଉଛି, ହତ୍ୟା ପରେ କଟା ମୁଣ୍ଡକୁ ଧରି ଖୋଦ୍ ଗଣେଶ 8 କିଲୋମିଟର ଯାଇ ପୁଲିସ ପାଖରେ ଆତ୍ମସମର୍ପଣ କରିଛି। ଏ ହେଉଛି ସେଇ ସାଇକେଲ, ଯେଉଁ ସାଇକେଲରେ ସ୍ତ୍ରୀର କଟା ମୁଣ୍ଡକୁ ଧରି ଗଣେଶ ପହଞ୍ଚିଥିଲା ପୁଲିସ ପାଖରେ। ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖୁଥିବା କାରଣରୁ ସେ ଏପରି କାଣ୍ଡ ଭିଆଇଥିବା ଗଣେଶ ନିଜେ ପୁଲିସ ଆଗରେ ସ୍ୱୀକାର କରିଛି। ସେପଟେ ଅଧିକ ଯୌତୁକ ପାଇଁ ଗଣେଶ ସହ ତାଙ୍କ ପୁରା ପରିବାର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ଭାଇ ପ୍ରଶାନ୍ତ ସାହୁ। ଅଭିଯୋଗ ପାଇବା ପରେ ଏବେ ଅସ୍ତରଙ୍ଗ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଯାଇ ସାଇଣ୍ଟିଫିକ୍ ଟିମ୍ ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ଯାଞ୍ଚ କରୁଛି। ତେବେ ହତ୍ୟା ପଛରେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୁଲିସ କହିଥିବା ବେଳେ ଏହି ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗଣେଶ ଓ ତାଙ୍କ ସ୍ତ୍ରୀ ଉଭୟ ଚେନ୍ନାଇରେ ରହୁଥିଲେ। କିଛିଦିନ ହେବ ସେମାନେ ଗାଁକୁ ଫେରିଥିବା ବେଳେ ଉଭୟଙ୍କ ମଧ୍ୟରେ ହରଦମ ପାଟିତୁଣ୍ଡ ଲାଗି ରହୁଥିଲା, ଯାହା ରବିବାର ଉଗ୍ର ରୂପ ନେଇଛି ଆଉ ସ୍ୱାମୀରୁ ସିଧା ସୈତାନ ପାଲଟିଛି ଗଣେଶ। Bureau report, ATR news.